ସ୍ବାଧୀନତା ଆନ୍ଦୋଳନରେ ଜଗତସିଂହପୁର ଜିଲ୍ଲା ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ବିଶେଷ କରି ଏରସମା ବ୍ଲକର ଚଟୁଆ ବେଡ଼ିମଠ ଥିଲା ସ୍ବାଧୀନତା ଆନ୍ଦୋଳନର ଏନ୍ତୁଡ଼ିଶାଳ। ଏଇଠି ଇଂରେଜମାନଙ୍କ ବିରୁଦ୍ଧରେ ମେଳି ବାନ୍ଧି ରଣନୀତି ପ୍ରସ୍ତୁତ କରୁଥିଲେ ସ୍ବାଧୀନତା ସଂଗ୍ରାମୀ। ଏହି ମଠଟି ନଦୀନାଳ ଘେରା ଘଞ୍ଚ ଜଙ୍ଗଲିଆ ସ୍ଥାନ ହୋଇଥିବାରୁ ବ୍ରିଟିଶ ପୋଲିସ ଆଖିରେ ଧୂଳି ଦେଇ ଏଠାରେ ଏକାଠି ହେଉଥିଲେ ସ୍ବାଧୀନତା ସଂଗ୍ରାମୀ। ନାରାୟଣ ବରବୀର ସାମନ୍ତ, ଦୁର୍ଯ୍ୟୋଧନ ପଟ୍ଟନାୟକ, ଜଗନ୍ନାଥ ଶତପଥୀ, ବୃନ୍ଦାବନ ଚନ୍ଦ୍ର ପାତ୍ର, ମାଗୁଣୀ ଚରଣ ରଥ ପ୍ରମୁଖ ସ୍ବାଧୀନତା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଲବଣ ସତ୍ୟାଗ୍ରହ ସମୟରେ ପୋଲିସ କେତେକ ସ୍ବାଧୀନତା ସଂଗ୍ରାମୀମାନଙ୍କୁ ଏଠାରେ ବେଡ଼ି ପକାଇ ରଖିଥିଲେ ଏବଂ ଜେଲ୍ ପଠାଇଥିଲେ। ସେବେଠାରୁ ଏହି ସ୍ଥାନ ବେଡ଼ିମଠ ନାମରେ ପରିଚିତ ବୋଲି କୁହାଯାଏ।
ଯେଉଁ ମହାମନୀଷୀମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁ ସତ୍ୟାଗ୍ରହୀମାନେ ଏଇ ବେଡ଼ି ମଠରେ, ଏହି ସ୍ଥାନରେ ସ୍ୱାଧୀନତା ସଂଗ୍ରାମକୁ କିଭଳି ଭାବରେ ବଳ ଯୋଗାଇବେ, କିଭଳି ଭାବରେ ଅଧିକରୁ ଅଧିକ ଲୋକମାନଙ୍କର ସମର୍ଥନ ରହିବ, 96 ବର୍ଷ ତଳେ ଏହି ସ୍ଥାନରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମେଳି ଏହି ସ୍ଥାନରେ ହିଁ ହେଉଥିଲା। 1930 ମସିହାରେ ଲବଣ ସତ୍ୟାଗ୍ରହରେ ବେଡ଼ି ମଠର ଗୁରୁତ୍ୱ ଅଧିକ ବଢ଼ିଗଲା।
ବେଡ଼ିମଠ ଆଜ୍ଞା ବହୁତ ଦିନର ପୁରାତନ। ଆମର ସ୍ୱାଧୀନତା ସଂଗ୍ରାମୀ ଏଠି ସବୁ ଥିଲେ। ଏ ବେଡ଼ିମଠ ସମସ୍ତେ MLA, MP ଆଉଛନ୍ତି, ସରପଞ୍ଚ, ଏଠି କିଛି ବି କାମ ହେଇପାରୁନି। ଏ ବେଡ଼ିମଠ କୌଣସି ଉନ୍ନତି ବି ନାହିଁ। ସ୍ୱାଧୀନତା ସଂଗ୍ରାମୀରେ ଏଇଠି ଲୁଣ ଆମର ମରା ହେଇଥିଲା, ଆନ୍ଦୋଳନ ହେଇଥିଲା ଏଇ ଜାଗା ସମସ୍ତେ ଏକାଠି।
ହେଲେ ସ୍ୱାଧୀନତା ପରେ ବେଡ଼ିମଠ ଓ ସ୍ବାଧୀନତା ସଂଗ୍ରାମୀଙ୍କୁ ଭୁଲିଗଲେ ସରକାର। ନା ବେଡ଼ିମଠର ଉପଯୁକ୍ତ ବିକାଶ ହୋଇପାରିଲା, ନା ସଂଗ୍ରାମୀମାନଙ୍କୁ ଉଚିତ ସମ୍ମାନ ମିଳିଲା। ବେଡ଼ିମଠ ଆଜି ବି ଅବହେଳିତ ହୋଇ ପଡ଼ି ରହିଛି। ଆଜି ବି ଏହି ପୀଠକୁ ଭଲ ରାସ୍ତା ନାହିଁ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ପ୍ରଶାସନିକ ଉଦାସୀନତା ଯୋଗୁଁ ବେଡ଼ିମଠ ଏକ ଅଲୋଡ଼ା ହୋଇ ପଡ଼ି ରହିଥିବା ଅଭିଯୋଗ ହେଉଛି। ତେଣୁ ଏହି ମଠର ଉନ୍ନତିକରଣ ସହ ସ୍ବାଧୀନତା ସଂଗ୍ରାମୀଙ୍କୁ ଉଚିତ ସମ୍ମାନ ଦେବାକୁ ଦାବି କରିଛନ୍ତି ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦ ଓ ବୁଦ୍ଧିଜୀବୀ।
ରାଜନୈତିକ ଇଚ୍ଛାଶକ୍ତି, ସରକାରଙ୍କର ଇଚ୍ଛାଶକ୍ତି କାହାରି ମଧ୍ୟ ନାହିଁ। ଏହା ହେଉଛି ସବୁଠାରୁ ବଡ଼ କ୍ଷୋଭର ବିଷୟ। ଆଜି ଏଠି ଗୋଟିଏ କମ୍ୟୁନିଟି ହଲ୍ ଦରକାର। ଗୋଟେ ତ ସ୍ୱାଧୀନତା ସଂଗ୍ରାମ ଜାନୁଆରୀ 26 ପାଳନ ହେଉଛି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି, ଏଠି ଆପଣ 26 ଗଣତନ୍ତ୍ର ଦିବସ ପାଳନ କରାଯାଉଛି, ଗୋଟେ ଅଡ଼ିଟୋରିୟମ୍ ହଲ୍ ବି ନାହିଁ। ଏବଂ ଆଗାମୀ ପିଢ଼ିମାନେ ଏ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜାଣିବା ପାଇଁ ସେଭଳି କୌଣସି ଲାଇବ୍ରେରୀଟି ମଧ୍ୟ।
ବେଡ଼ିମଠ ବି ତ ବହୁତ ଦିନ ବେଡ଼ିମଠ ହେଇଛି, କିନ୍ତୁ କିଛି ଉନ୍ନତି ହେଇପାରୁନି ଏବଂ ତାପରେ ଏମିତି ସବୁ ସମସ୍ୟା ରହିଛି, କିଛି ମାନେ ଆଗକୁ ବଢ଼ିପାରୁନି, କିଛି ହେଇପାରୁନି। ତାପରେ ଯାହା ଆଗକୁ ହେବା ପାଇଁ ଆମେ ଚାହୁଁଛୁ, ଟିକେ ହେଲେ ଭଲ ହୁଅନ୍ତା। ଆଉ ଏହା ଆଉ ରାସ୍ତାଘାଟ ବି ଠିକ୍ ନାହିଁ, ତାର ଉନ୍ନତି କିଛି ହେଇପାରୁନି। ଆଉ କ'ଣ ବହୁତ ଦିନରୁ ଆଉ
ଘର ଭାଙ୍ଗିଗଲା, ମଠ ଗାଦି ମହାପୁରୁଷ ସେ ଘର ବି ଭାଙ୍ଗିଗଲା। କାଲି ଗୋଟା ପର୍ସନାଲ୍ ଜଣେ କିଛି ସାହାଯ୍ୟ କରି ଗୋଟେ ମନ୍ଦିର, ଛୋଟ ମନ୍ଦିରଟେ କରିଥିଲା, ଆଉ ନହେଲେ ମନ୍ଦିରର କୌଣସି କିଛି ନାହିଁ। ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କ'ଣ ଗୋଟା ଘର ଆଣି ପୁରେଇଛନ୍ତି, ଘର ଆଣି ପୁରେଇଛନ୍ତି ଯେ ସିଏ କେଉଁ କୂଳରୁ ନୁହେଁ, ଯିଏ କଣ୍ଟ୍ରାକ୍ଟ କଲା ସିଏ ଖାଇଗଲା ପାଇଲା, କିଛି ତାର ପାଇଁ ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ନାହିଁ।
ଏଇଠି ଦିନେ ମେଳି ବାନ୍ଧୁଥିଲେ ସ୍ୱାଧୀନତା ସଂଗ୍ରାମୀ। ଇଂରେଜମାନଙ୍କୁ ତଡ଼ିବା ପାଇଁ ପୁରା ଉପକୂଳ ଇଲାକାରେ ଜଳାଇଥିଲେ ବିପ୍ଳବର ବହ୍ନି। ସେଇ ବେଡ଼ିମଠ ଆଜି ପରିତ୍ୟକ୍ତ। ଏଥିପ୍ରତି କାହାର ନା ଅଛି ଦୃଷ୍ଟି, ନା ଅଛି ନିଘା। ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଏରସମା ବେଡ଼ିମଠରୁ ରମାକାନ୍ତ ନାୟକ, ଓଟିଭି।